ପିପିଏଲ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବାବାଜୀଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ। ନାଉଗାଁ ବ୍ଲକର ଅଲଣା ପଞ୍ଚାୟତ କୁଣ୍ଡେଶ୍ୱର ଗ୍ରାମରେ ବାବାଜୀ ଚରଣ ଲେଙ୍କାଙ୍କ ମୁଣ୍ଡରେ ମାଂସ ପିଣ୍ଡୁଳା ବଢ଼ିବା ଘଟଣା। ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ଏ ଘଟଣାକୁ ପ୍ରସାରଣ କରି ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲୁ। ଏହି ଖବର ପିପିଏଲ୍ ନ୍ୟୁଜ୍ରୁ ଦେଖି ନିଃସ୍ୱାର୍ଥ ସେବା ସଂଗଠନର ଜଗତସିଂହପୁରର ସଭାପତି ସୁଦର୍ଶନ ଦାସ, ସମ୍ପାଦକ ସୁଶୀଲ ମହାରଣା, କୋଷାଧ୍ୟକ୍ଷ ମିତାଲି ମୋନାଲିସା ମହାନ୍ତି, ଉପସଭାପତି ମଧୁସ୍ମିତା ପାଲ, ସଂଯୋଜକ ନାରାୟଣ ସାହୁ, ସଭ୍ୟ ଭରତଚନ୍ଦ୍ର ପଳାଉରୀ, ଅତୁଲ୍ୟ ନନ୍ଦ, ତ୍ରିଲୋଚନ ସ୍ୱାଇଁ, ସୁନୀଲ ସେଠୀଙ୍କ ପକ୍ଷରୁ ବାବାଜୀ ଚରଣ ଲେଙ୍କାଙ୍କ ଘରେ ପହଞ୍ଚି ପରିବାରକୁ ଆର୍ଥିକ ସହାୟତା ଦେବା ସହ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ତେବେ ଖାଲି ଏତିକି ନୁହେଁ, ବାବାଜୀଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା ଜାରି ରଖିଛି ବୋଲି ସୂଚନା ମିଳିଛି। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମୁଁ ସୁଶୀଲ କୁମାର ମହାରଣା, ନିସ୍ୱାର୍ଥ ସେବା ସଂଗଠନର ସମ୍ପାଦକ। ଆଉ ଆମେ ଆଜି ଆସିଥିଲୁ ଅଲଣା ପଞ୍ଚାୟତର କୁଣ୍ଡେଶ୍ୱର ଗ୍ରାମର ବାବାଜୀ ଲେଙ୍କାଙ୍କ ଘରକୁ। ତାଙ୍କର ପରିସ୍ଥିତି ଦେଖି, ତାଙ୍କ ମୁଣ୍ଡରେ ବଢ଼ିଥିବା ଟ୍ୟୁମର୍ ଖବର ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବି ବିପିଏଲ୍ ନ୍ୟୁଜ୍କୁ, ତନ୍ମୟ ଭାଇକି। ସେ ଆମକୁ ଏ ନ୍ୟୁଜ୍ ଦେଇଥିଲେ ଏବଂ ସେ ନ୍ୟୁଜ୍ ଦେଖିବା ପରେ ମୁଁ ଆଉ ମୋର ସଂଗଠନ ସବୁ କର୍ମୀ ମିଶି ଆମେ ବାବାଜୀ ଲେଙ୍କାଙ୍କ ଘରକୁ ଆସିଥିଲୁ ଏବଂ ତାଙ୍କୁ
ମୋ ନାଁ ମଧୁସ୍ମିତା ପାଲ ଆଉ ମୁଁ ନିସ୍ୱାର୍ଥପର ସେବା ସଂଗଠନର ଉପସଭାପତି ଅଟେ। ଆମେ ଯେତେବେଳେ ଜାଣିବାକୁ ପାଇଲୁ ପିପିଏଲ୍ ନ୍ୟୁଜ୍ ମାଧ୍ୟମରେ କି ଏମିତି ନାଉଗାଁ ବ୍ଲକର କୁଣ୍ଡେଶ୍ୱର ଗ୍ରାମରେ ଏମିତି ବାବାଜୀ ଲେଙ୍କା ଅତି ଅସହାୟ ଭାବରେ ଆଉ ମାନେ ତାଙ୍କର ଚିକିତ୍ସା ପାଇଁ, ମାନେ କିଛି ସାହାଯ୍ୟ ପାଇଁ ଆମେ ଆଜି ତାଙ୍କ ପାଖରେ ପହଞ୍ଚିକି କିଛି ଆର୍ଥିକ ସହାୟତା, କିଛି ଶୁଖିଲା ଖାଦ୍ୟ, କିଛି ରାସନ ସାମଗ୍ରୀ ଦେଇଛୁ। ଆଉ ଆଗକୁ ତାଙ୍କୁ କେମିତି କ'ଣ ସାହାଯ୍ୟ ମିଳିବ କି ପ୍ରଶାସନ ତରଫରୁ ତାଙ୍କୁ କେମିତି କ'ଣ ହେଲ୍ପ ମିଳିବ, ସେ ବିଷୟରେ ବି କିଛି ଆମେ ଚେଷ୍ଟା କରିବୁ। ବାସ୍, ଏତିକି ମୁଁ କହିବି।
ମୁଁ ଯତୀନ୍ଦ୍ରନାଥ ମହାନ୍ତି, ପଡ଼ୋଶୀ ହିସାବରେ ଆଜିକି 3 ଦିନ ତଳେ ବାବାଚରଣ ଲେଙ୍କାଙ୍କ ବିଷୟରେ ପିପିଏଲ୍ ନ୍ୟୁଜ୍ ମାଧ୍ୟମରେ ଆମର ଯିଏ ସାନ ଭାଇ ହେବେ ବିଭୂତି ଭୂଷଣ ମହାନ୍ତିଙ୍କ ମାଧ୍ୟମରେ ମୁଁ ଡକେଇଥିଲି। ଯାହା ହଉ, ତାଙ୍କ ଦ୍ୱାରା ଆମର ନିସ୍ୱାର୍ଥପର ସଂଗଠନ ଜାଣିବା ପରେ ଜଗତସିଂହପୁର ମିତାଲି ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ ଯେ ଆକ୍ଚୁଆଲି ଜିନିଷଟି କ'ଣ ହେଇଛି। ମିତାଲି ମ୍ୟାଡ଼ାମକୁ ସବୁ ବିଷୟରେ ମୁଁ ଅବଗତ କରାଇଥିଲି। ଯାହା ହେଉ, ନିସ୍ୱାର୍ଥପର ସଂଗଠନ ଆଉ ପିପିଏଲ୍ ନ୍ୟୁଜ୍ ଭାଇ କି କ୍ୟାମେରା ଭାଇଙ୍କ ମାଧ୍ୟମରେ କିଛି ଆଜି ସହଯୋଗ ମିଳିଥିବାରୁ ଆମେ ଆଜି ଗ୍ରାମବାସୀମାନେ ଧନ୍ୟବାଦ ଅର୍ପଣ କରୁଛୁ।
ମୋ ନାଁ ସୁଦର୍ଶନ ଦାସ, ନିସ୍ୱାର୍ଥ ସେବା ସଂଗଠନ ସଭାପତି ଅଛନ୍ତି। ଆମେ ଗୋଟେ ଏବେ 3-4 ଦିନ ତଳେ ପିପିଏଲ୍ ନ୍ୟୁଜ୍ ମାଧ୍ୟମରେ ଶ୍ରୀଯୁକ୍ତ ବାବାଜୀ ଚରଣ ଲେଙ୍କା ଯେଉଁ କୁଣ୍ଡେଶ୍ୱର ଆମର ମାନେ ଅଛନ୍ତି, ଯେଉଁ ନିଶା ଅବସ୍ଥାରେ ରୋଗାଗ୍ରସ୍ତ ଅବସ୍ଥା ଅଛି, ଗୋଟେ ନ୍ୟୁଜ୍ ଆମେ ପାଇଥିଲୁ। ତାପରେ ସଂଗଠନର ଯେଉଁ ସଭ୍ୟମାନେ ଆମର ରହିଲେ ସମାଜସେବୀ, ତାଙ୍କ ସହିତ ଆଲୋଚନା କରିକିରି ଆମେ ଚିନ୍ତା କରୁଛୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଆଜି ଆସି ତାଙ୍କ ଦ୍ୱାରେ ପହଞ୍ଚିକିରି ତାଙ୍କୁ କିଛି ଆମେ ରାସନ ଆଉ କିଛି ଆର୍ଥିକ ସାହାଯ୍ୟ କରୁଛୁ।
ଦେଲେ ଖାଦ୍ୟ ଜିନିଷ କିଛି ଆଉ ଟଙ୍କା କିଛି ଆର୍ଥିକ ସାହାଯ୍ୟ କଲେ, ଟଙ୍କା ଆଉ ଖାଦ୍ୟ ଜିନିଷ। ଏତିକି କହି ଧନ୍ୟବାଦ ଦେଉଛି। ଖୁସି ଅଛି ଆଜ୍ଞା, ଏତେ ଖୁସି ଅଛି। ଖାଲି ବାପାଙ୍କ ଦେହ ଭଲ ହେଇଗଲା ଆଉ ଟିକେ ଖୁସି ଆଉ।